ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଶିଆଳିଲଟି ଗ୍ରାମ ପଞ୍ଚାୟତର ବାଗମୁଣ୍ଡା ଗ୍ରାମରେ ଚତୁର୍ଥତମ ଆଞ୍ଚଳିକ ଧନୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଶିଆଳିଲଟି ସରପଞ୍ଚ ଶ୍ରୀ କାଳିଆ ପ୍ରଧାନ, ସମ୍ମାନିତ ଅତିଥି ଭାବେ କୁରୁମପୁରୀ ସରପଞ୍ଚ ରାୟଧାର ବଘେଲ, ପୂର୍ବତନ ସରପଞ୍ଚ ଦିବ୍ୟ ସିଂ ମାଝୀ, ବିଶିଷ୍ଟ ସମାଜସେବୀ ସନ୍ତୋଷ ବିଶ୍ୱାଳ, ଗ୍ରାମ ଗୌନ୍ତିଆ ଖେରା ମଟାରୀ, ଧନୁଯାତ୍ରା ସଭାପତି ଶାନ୍ତିଲାଲ ମଟାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ପ୍ରଥମ ଦିନରେ ଇନ୍ଦୁମତୀ ହରଣ, ଦୁର୍ମିଲା ବଧ ସହିତ ଦେବକୀ ବିବାହ ଓ ଉଗ୍ରସେନ ଗାଦିଚ୍ୟୁତ ଧନୁଯାତ୍ରା ନାଟ୍ୟ ମଣ୍ଡପରେ ପରିବେଷିତ ହୋଇଥିଲା। କୁନି କୁନି ପିଲାମାନେ ଅନୁଷ୍ଠିତ ଧନୁଯାତ୍ରାରେ ମହାରାଜ କଂସଙ୍କ ଦରବାରରେ ନୃତ୍ୟ ପରିବେଷଣ କରିଥିଲେ। ଗ୍ରାମାଞ୍ଚଳରେ ହେଉଥିବା ଧନୁଯାତ୍ରା କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ହୋଇଥିବା ବେଳେ ଏଥର ଅନୁଷ୍ଠିତ ହେଉଥିବା ଧନୁଯାତ୍ରାକୁ ଦେଖିବା ପାଇଁ ବିଭିନ୍ନ ଗାଁର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜିର ଏହି ଧନୁଯାତ୍ରା ଅବସରରେ କମିଟି ସଭାପତି ଶାନ୍ତିଲାଲ ମଟାରୀ, ସମ୍ପାଦକ ଭୁବନ ସତନାମୀ, ସହ ସମ୍ପାଦକ ଦେଓଲାଲ ବାଗ, କୋଷାଧ୍ୟକ୍ଷ ମିଟୁ ମଟାରୀ, ଉପଦେଷ୍ଟା କମିଟିର ପଞ୍ଚାନନ ମଟାରୀ, ପ୍ରେମଲାଲ ସତନାମୀ, ଗଜେନ୍ଦ୍ର ମଟାରୀ, ଅନାନ୍ଦି ବଢ଼େଇ ସହିତ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।